ଏତେ ବର୍ଷ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବା ପରେ ବି ନିଜର ଗୋଟେ ବ୍ରାଣ୍ଡ ତିଆରି କରିପାରିନାହାନ୍ତି ନବୀନ ପଟ୍ଟନାୟକ। କେତେ ଅକ୍ଷମ ଅସଫଳ ନେତା ନବୀନ ପଟ୍ଟନାୟକ ହେଇପାରନ୍ତି, ଏଥିରୁ ପ୍ରମାଣ ମିଳୁଛି। ଏତେ ବର୍ଷ ପରେ ବି ନବୀନ ପଟ୍ଟନାୟକଙ୍କୁ ବିଜୁ ସାହାରା, ଏବଂ ଏତେ ବର୍ଷ ରାଜନୀତି କରିବା ପରେ ବି ବିନା ବିଜୁ ନାଁରେ ନବୀନଙ୍କ ପତିଆରା ଶୂନ। ତଥାପି ନବୀନଙ୍କୁ କ୍ଷମତାର ଲୋଭ ଛାଡ଼ୁନି। ତାପରେ ବି ନବୀନଙ୍କୁ କ୍ଷମତାର ଲୋଭ ଛାଡ଼ୁନି। ଶରୀର ଏବଂ ମସ୍ତିଷ୍କ ଦୁଇଟା ଯାକ ଆଉ ସାଥ ଦେଉନାହିଁ, ଅସୁସ୍ଥ ପ୍ରାୟ। ତଥାପି ଦଳର ସଭାପତି ପଦ ଛାଡ଼ିବାକୁ ନାରାଜ, ତଳ ପିଢ଼ିକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅନିଚ୍ଛୁକ, ନିଜେ ରାଜନୀତିରେ ବଞ୍ଚିବା ପାଇଁ ବିଜୁଙ୍କ ନାଁ ପାଇଁ ବ୍ୟାକୁଳ। ଆଉ ଏ ବ୍ୟାକୁଳତା କେବଳ କ୍ଷମତା ପାଇଁ, ବିଜୁବାବୁଙ୍କ ପାଇଁ ଆଦୌ ନୁହେଁ। ବିଜୁ ବାବୁଙ୍କ ପ୍ରତି ସମ୍ମାନବୋଧ ଥିଲେ ବିଧାନସଭା ପରିସରକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥାନ୍ତେ, ବିଜୁଙ୍କ ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ସରକାରୀ ଉତ୍ସବରେ ଯୋଗ ଦେଇଥାନ୍ତେ। ଇତିହାସ ନବୀନ ପଟ୍ଟନାୟକଙ୍କୁ ଜଣେ କ୍ଷମତା ଲୋଭୀ ରାଜନେତା ଭାବେ ମନେ ରଖିବ, ସନ୍ଦେହ ନାହିଁ।